ଘୁମୁସର ଅଞ୍ଚଳର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ଲୋକନୃତ୍ୟ କଳାକାର ଚିନ୍ମୟୀ ଗୌଡ଼। ସେ ଭାରତ ଲୀଳାରେ ସୁଭଦ୍ରା ଚରିତ୍ରରେ ବେଶ୍ ନିଖୁଣ ଭାବେ ଅଭିନୟ ମଧ୍ୟ କରିଛନ୍ତି। ସେ ବର୍ତ୍ତମାନ ଭଞ୍ଜନଗରଠାରେ ଥିବା ଆନନ୍ଦ ସଙ୍ଗୀତାୟନରେ ସଙ୍ଗୀତ ଅଧ୍ୟୟନ କରୁଛନ୍ତି। ଆସନ୍ତୁ, ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଭେଟି ତାଙ୍କ କଳାକାର ଜୀବନ ବିଷୟରେ ବୁଝିନେବା।
ଆରେ ମଦାଳସା, ଆରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା। ନବନୀଧୁବନ, ନବନୀଧୁବନ କେଳି କାଳେ ନବ ସଂକେତ ମୁଁ କଲା ବେଳେ ମାଣିକର ବତୀ ଜାଳି ଚଉକତି, ମାଣିକର ବତୀ ଜାଳି ଚଉକତି। ମୋ ନାଁ ଚିନ୍ମୟୀ ଗୌଡ଼। ରାଧାରମଣ ହାଇସ୍କୁଲରେ ମୁଁ ପଢ଼ୁଥିଲି ଝାଡ଼ଭୂମି। ତାପରେ ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠରେ ମୁଁ ପଢ଼ୁଥିଲି। ବର୍ତ୍ତମାନ ମୁଁ ବାଲିପଦରେ ରହୁଛି। ଆନନ୍ଦ ସଙ୍ଗୀତାୟନରେ ମୁଁ ସଙ୍ଗୀତ ଅଧ୍ୟୟନ ଆରମ୍ଭ କରୁଛି।
ଆପଣ କଳା ପ୍ରତି କିପରି ଆକୃଷ୍ଟ ହେଲେ?
କାରଣ ମୋ ବାପା ମା ଜଣେ କଳାକାର, ତ ମୁଁ ପିଲାଦିନଠୁ ଟିକେ କଳାରେ ମୁଁ ଆସିଛି। କଳା ପାଇଁ ମୁଁ ବହୁତ ଆଗ୍ରହୀତ।
ବର୍ତ୍ତମାନ କ'ଣ ଆପଣ କେଉଁଠି ଶିକ୍ଷା ଗ୍ରହଣ କରୁଛନ୍ତି?
ଭଞ୍ଜନଗର ଆନନ୍ଦ ସଙ୍ଗୀତାୟନ।
ଆଉ ଯେଉଁ ଆପଣ କଳା କ'ଣ କ'ଣ ପରିବେଷଣ କରୁଛନ୍ତି ଭାରତ ଲୀଳାରେ?
ମୁଁ ସୁଭଦ୍ରା ରୋଲ୍ କରୁଥିଲି।
କେତେ ବର୍ଷ କରୁଛନ୍ତି?
ଛୋଟବେଳୁ।
ଆଜିକାଲି ଯେଉଁ କଳାଟା ବିଲୁପ୍ତ ହୋଇଯାଉଛି, ଲୋକକଳା, ଆପଣ କ'ଣ କହିବେ?
ଏଇ ଆମର ଯେଉଁ ନାରୀମାନଙ୍କ ବିଷୟରେ ତ ସେଗୁଡ଼ାକ ଭଲ ଲାଗେନି। ଅଶ୍ଳୀଳତା ଯେଉଁ ବ୍ୟବହାର ଯେଉଁ କରୁଛନ୍ତି, ସେଗୁଡ଼ାକୁ ଇଚ୍ଛା ହେଉନି। ସେଥିପାଇଁ ଏଗୁଡ଼ାକୁ ବନ୍ଦ କରନ୍ତୁ ତ ଭଲ ହେବ।
ନାରୀମାନେ ଆସୁନାହାନ୍ତି ପ୍ରାୟ ଆଜି ବର୍ତ୍ତମାନ କଳା ଜଗତକୁ, ଏ ବିଷୟରେ କ'ଣ କହିବେ?
ନାରୀମାନେ କ'ଣ ଭଲ, ଆମେ ଯଦି ଭଲ ପରଫର୍ମାନ୍ସ ଦେବା ତ ଲୋକ ଆମକୁ ଭଲ କହିବେ ନା। ଲୋକମାନେ ଆମକୁ ତ ଖରାପ କହିବେ।
ଆଜିକାଲି ସବୁ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଲୋକମାନେ ଆଦୃତ କରୁଛନ୍ତି, ଏହାପରେ କ'ଣ କହିବେ? ଏ ତ ଲୋକକଳା ଆମର ବିଲୁପ୍ତ ହେଉଛି, ଏ ବଞ୍ଚାଇବା ପାଇଁ କ'ଣ କ'ଣ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି?
କହିବୁ ଗୋ ଚିତ୍ତ ଚୋରଙ୍କୁ ଏତେ ଦୂତୀ କହିବୁ ଗୋ ଚିତ୍ତ ଚୋରଙ୍କୁ ଏତେ ଗତ ସ୍ନେହ ଗଲେ ଦୂର କରି, ଗତ ସ୍ନେହ ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ।
କ'ଣ କହିବା ଉପରେ?
ଆଜିକାଲି ତ ଲୋକମାନେ ତ ଆଧୁନିକ ଇଏରେ ତ ଚାଲୁଛନ୍ତି, ଆଉ ଏ ବିଷୟରେ କ'ଣ ଜାଣିବେ? ଆମର ସଂସାର, ଆମର ଯେଉଁ ପୃଥିବୀ କେମିତି ଚାଲିବ, ଆଗକୁ କେମିତି ଗଡ଼ିବ? ତ ଆମେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଆଜିକାଲି ତ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏ ପ୍ରତି ତ ଆଗ୍ରହୀ ଲୋକମାନେ। ଏ ବିଷୟରେ କ'ଣ ଜାଣିବେ ସେମାନେ? ତ ମୁଁ ଅନୁରୋଧ କରୁଛି, ଏ ବିଷୟରେ କିଛି ଜାଣିବାକୁ ତ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ। ମୁଁ ବି ଦିନେ ସେଇ ଲାଇନ୍ରେ ଯାଇଥିଲି, କିନ୍ତୁ ନା, ହେବନି।
ଆଜିକାଲି ମହିଳାମାନେ ରାତାରାତି ବଡ଼ଲୋକ ହେବା ପାଇଁ ବୋଲି ଅଶ୍ଳୀଳ ନୃତ୍ୟ କରୁଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ?
ଅଶ୍ଳୀଳ ନୃତ୍ୟ ସେମାନେ ଭଲ କେଉଁଟା, ଖରାପ କେଉଁଟା, ସେ ପଇସା ପାଇଁ ତ ସବୁ ଗଲାଣି। ତ ମୁଁ ଜଣାଉଛି ମୋ ଭାଇ ଭଉଣୀ ଯେଉଁମାନେ ବି ସୁଭଦ୍ରା ରୋଲ୍ କରୁଛନ୍ତି, ମୁଁ କହିଦେଉଛି ଯେ ସେମାନେ ଟିକେ ଅଶ୍ଳୀଳ ରୋଲ୍ରୁ ଟିକେ ଦୂରେଇ ରୁହନ୍ତୁ, ଭଲ ହେବ।
ମୋ ନାଁ ପାଞ୍ଚାଳି ଗୌଡ଼ ଆଜ୍ଞା।
ଆପଣ ଲୋକ ନୃତ୍ୟରେ କ'ଣ ଅଭିନୟ କରୁଥିଲେ?
ମୁଁ ଦ୍ୱାରୀ ରୋଲରେ ଅଭିନୟ କରୁଥିଲି।
କ'ଣ କହିବେ, ଆପଣ ଝିଅ ବର୍ତ୍ତମାନ କଳା ପ୍ରତି ଆକୃଷ୍ଟ ହୋଇଛନ୍ତି, କ'ଣ କହିବେ ଉପରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, କାହିଁକିନା କଳା ହେଉଛି ଆମର ଜୀବନ, ଆମର ପ୍ରାଣ। ତେଣୁକରି ମୁଁ ସିନା କଳାକୁ ଛାଡ଼ିକି ମୋ ସ୍ୱାସ୍ଥ୍ୟ ଖରାପ ସକାଶେ ରହିଯାଇଛି, କିନ୍ତୁ ମୋ ଝିଅ ସାରା ଲାଇଫ୍ କଳାକାର ହେଇକି ବଞ୍ଚୁ, ଏଇଆ ମୁଁ ପ୍ରୟାସ କରୁଛି ଆଉ।
ସେ ଜଣେ ଆଜି ପ୍ରତିଷ୍ଠିତ କଳାକାର, ଗୀତ ଗାଉଛନ୍ତି କିମ୍ବା ରୋଲ୍ କରୁଛନ୍ତି।
ଆଜ୍ଞା।
ଆପଣ କେତିକି ପ୍ରୋତ୍ସାହନ ଦେଉଛନ୍ତି ତାଙ୍କୁ?
ମୁଁ ତାକୁ ବହୁତ ସାହାଯ୍ୟ କରୁଛି, ଆଗକୁ ମଧ୍ୟ ବଢ଼ିବା ପାଇଁ ସାହାଯ୍ୟ କରିବି। ବହୁତ ଖୁସି ବି ଅଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସିଏ ଆମ ଗଞ୍ଜାମ ଜିଲ୍ଲାର ଗର୍ବ ଗୌରବ ରକ୍ଷା କରୁ ଆଉ ଭଞ୍ଜମାଟିର ସମ୍ମାନ ରକ୍ଷା କରୁ ବୋଲି ମୁଁ ଚାହୁଁଛି।